ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଆପଣମାନଙ୍କ ସହିତ ମକର ଚାଉଳ ସେୟାର କରୁଛି। ଚାଉଳ ବଟା ସହିତ କ୍ଷୀରଟା ଆଡ଼୍ କରିଛି। ଏବେ ଛେନା ଆଡ଼୍ କରିବା। ନଡ଼ିଆ କୋରା କିଛି ଆଡ଼୍ କରିବା। ଆପଲ୍ କିଛି ନେଇଛି, କଦଳୀ ଗୋଟେ ନେଇଛି, ଛୋଟ କଦଳୀ ଗୋଟେ ନେଇଛି, ଡାଳିମ୍ବ ଟିକେ ନେଇଛି ଛଡ଼େଇକିରି, ଗୁଡ଼ ନେଇଛି ଦେଖନ୍ତୁ, ଅଦା ଛେଚା ଟିକେ ନେଇଛି, ଗୁଜୁରାତି ଗୋଲମରିଚକୁ ମୁଁ ଗୁଣ୍ଡ କରିଦେଇଛି, କାଜୁ କିଛି ନେଇଛି, ଅଙ୍ଗୁର କିଛି ନେଇଛି। ଏବେ ଏସବୁକୁ ମିଶାଇ ଦେବା। ଆମେ ସମସ୍ତେ ଜାଣିଛେ ଆଜି ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମହାପ୍ରଭୁ ଆଜି ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବେ। ସେଥିପାଇଁ ଆମେ ସମସ୍ତେ ମକର ସଂକ୍ରାନ୍ତି ପାଳନ କରୁଛେ। ଆମର ତିଆରି ହେଇଗଲା ମକର ଚାଉଳ। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ।